ଆରେ ବିଜୟ ଭାଇ, ତମେ ଏଠି ଏମିତି ଭୂମି କାହିଁକି ବସିଛ?
ଯାହା ଭଉଣୀର ସ୍ୱାମୀ ଥାଉ ଥାଉ ସେ ବିଧବା, ତା ଭାଇ ଏମିତି ବସିବା ଛଡା କଣ କରିପାରିବ?
ମୁଁ ତ କହୁଛି, ତମେ ତମ ଭଉଣୀ ଆଣି ଅନ୍ୟ କୋଉଠି ବାହା ଦେଇଦିଅ। ବିଜୟ ଭାଇ!
ଭଉଣୀ ତମ ଘରେ 2.5 ମାସ ରହିସାରିବା ପରେ ଦୁନିଆର କୋଉ ମଣିଷଟା ବିଶ୍ୱାସ କରିବ ତା ନାରୀତ୍ୱ କୁମାରୀତ୍ୱ ଅକ୍ଷୁଣ୍ଣ ଅଛି?
ସତ, ସେଟା ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ। ଆଉ ସତ ସହିତ ଲଢି ଅଗ୍ନି ପରୀକ୍ଷା ଦବୁ ଆମେ ଭାଇ ଭଉଣୀ ନାହିଁ। ତମକୁ ବି ଆମ ଭଳି ସତ ସହିତ ଲଢିବା ଦରକାର। ମାନେ ତମେ ଦୁନିଆ ଆଗରେ ଚିତ୍କାର କରି କହିବ, ଦେଖ ସମସ୍ତେ, ମୋର କିଛି ହେଇନି, ମୋ ନାରୀତ୍ୱ କୁମାରୀତ୍ୱ ସବୁ କିଛି ଅକ୍ଷୁଣ୍ଣ ଅଛି।
କଣ କହିବାକୁ ଚାହୁଁଛ ତମେ?
ତମକୁ ସତୀ ସୀତା ସାଜି ଅଗ୍ନି ପରୀକ୍ଷା ଦେବାକୁ କହୁଛି। ସୀତାର ଜବାବ ମୁଁ ପଥରରେ ଦେବି। ମୁଁ ଯେମିତି ମୋ ଭଉଣୀ ପାଇଁ ଆଜି ଛଟପଟ ହଉଛି, ତମ ପାଇଁ ତମ ପରିବାର ଲୋକ ସେମିତି ଛଟପଟ ହବା ଦରକାର।
ଛାଡ଼ ମତେ।
ଛାଡ଼ି ତ ଦେବି ନିଶ୍ଚୟ, କିନ୍ତୁ ତା ଆଗରୁ ମୁଁ ମୋ କାମଟା କରିସାରେ। ଏବେ ଦେଖ, ମୁଁ କେମିତି ତୋ ଦେହରୁ ତୋ ଡ୍ରେସ୍ ଗୁଡାକୁ ଫାଡ଼ି ପକାଉଛି, ତୁ ଦେଖ।
ବିଜୟ ଭାଇ, ମୋ କଥା ଟିକେ।
ଆଉ ଏବେ ଦେଖ, ମୁଁ କେମିତି ତୋ ଗାଲ ଗୁଡାକୁ ରାମ୍ପୁଡ଼ି ପକାଉଛି, ତୁ ଦେଖ। ଆଉ ଏବେ ଦେଖ, ମୁଁ କେମିତି ତୋ ଓଠକୁ କାମୁଡ଼ି ଛିଡ଼ାଇ ପକାଉଛି, ତୁ ଦେଖ। ଆଉ ଏବେ ଉଠ, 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 ଆରେ ଉଠ, ଆରେ ଉଠ। ମୁଁ ତୋ ଭାଇ ଭଳିଆ ଅମଣିଷ ନୁହଁ ଯେ ଆହୁରି ଆଗକୁ ଆଗେଇବି। ଆରେ ମୋର ମାଷ୍ଟର ଏଇଟା ଫଟୋ ଆଉ ଭିଡିଓ ଦରକାର ଥିଲା ତତେ ଆଉ ତୋ ପରିବାରକୁ ବର୍ବାଦ କରିବା ପାଇଁ, ବାସ୍।